ଭୁବନେଶ୍ୱର ପହଞ୍ଚିଲା ପରେ ପେଟରେ ମୋର ମୂଷା ଧାଇଁଲା। ମୁଁ କହିଲି, କେଉଁଠି ଖାଇବି, କେଉଁଠି? ସମ୍ପୂର୍ଣ୍ଣ ଭୋଜନାଳୟକୁ ଆମେ ଚାଲିଲେ। ମାମୁନି କହୁଛି, ନାଇଁରେ ନାଇଁ, ମୋ ପେଟର ପୁରା ଜିଆ ମୁତି ଦେଲାଣି, ପେଟ ମୁଡ଼ି ଦେଲାଣି, ମୋ ପେଟର ଜିଆ ଧାଇଁଲାଣି। ମୋ ପେଟରେ ତ ମୂଷା ଧାଉଁଛି, ତା ପେଟର ଜିଆ ଧାଉଁଛି। ଆମେ ଯାଇକି ପହଞ୍ଚିଗଲେ ହୋଟେଲ। ହୋଟେଲରେ ଯାଇକି ଟୁନି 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 ଚେୟାରରେ ପୁରା ବସି ପଡ଼ିଲେ। ଦେଖନ୍ତୁ, ବସି ପଡ଼ି ମାମୁନି ଟିକେ ହସ ଯାଉଛି ଆଉ ହିଟଲର ତାଙ୍କୁ ଖାଇବା। ଇଏ କ'ଣ ଖାଉଛନ୍ତି? ଇଏ କ'ଣ ଖାଇବାରେ ଲାଗିଛନ୍ତି? ଲଙ୍କା ଖାଉଛନ୍ତି ନା କ'ଣ? ଅଧେ ତାଙ୍କୁ ପାଟି ସାଧା ସାଧା ଲାଗୁଛି, କିନ୍ତୁ ଲଙ୍କା ଖାଇବାରେ ଲାଗୁଛି। ନାଇଁ ଲୋ, ପଖାଳ ଆସିକି ପହଞ୍ଚିଗଲାଣି। ଏଇ ଦହି ପଖାଳ ଆସିକି ପହଞ୍ଚିଗଲାଣି। କାହିଁକି ନା ଖରା ଦିନଟା, ଟିକେ ଜଳୀୟ ଅଂଶ ଦେହର ଶୁଖିଗଲାଣି, ବହୁତ ଚାଲିଗଲାଣି। ତେଣୁ ତାକୁ ଆଣିବାକୁ ହେଲେ ପଖାଳ ଭାତ ଟିକେ ଖାଇବା ପାଇଁ ପଡ଼ିବ। ତେଣୁ ପଖାଳ ଭାତ ଖାଇ ଚାଲିଲେ। ପଖାଳ ଭାତ ଆସି ପହଞ୍ଚିଗଲା। ଆଉ ତରକାରୀ ଦେଖନ୍ତୁ, ଭେରାଇଟି ପ୍ରକାର ପତ୍ର ପୋଡ଼ା ପତୁଆ। ହ୍ୟାଲୋ, ମୋ ପେଟରୁ ତ ଖାଲି ନାଳ ବୋହୁଛି, ନାଳ ବୋହୁଛି। ଆଉ ମାମୁନି ପୁରା ହସର ଉଡ଼ିଗଲାଣି ପୁରା। ତାର ଦେଖିକି ହସର କିସ ହେଇଯାଉଛି, ପାଗଳ ହେଇଯାଉଛି ହସି ହସିକା। ହଉ ଲୋ ମାମୁନି, ଖା ପେଟି, ତୁ ତ ପେଟି ହେଇଲୋ। ଶୁଖୁଆ ଦଳା ବି ପହଞ୍ଚିଗଲାଣି। କେତେ ପ୍ରକାର ଖାଦ୍ୟ। ଆଉ ଖାଇସାରିଲା ପରେ ଦେହଟା ଟିକେ ଶାନ୍ତି ହେଲା। ମୁଁ କ'ଣ ଆଉ ରହିପାରିଲି? ମାମୁନି ଖାଇବା ଦେଖିକି ମୁଁ ତ ଖାଲି ଖାଇଚାଲିଲି, ଖାଇଚାଲିଲି, ଖାଇଚାଲିଲି। କାହିଁକିନା ପେଟରୁ ତ ମୋର ମୂଷା ଧାଉଁଥିଲା ନା। ତେଣୁ ମୁଁ ଯେତେବେଳେ ପଖାଳ ଭାତ ଖାଇଛି, ସେ ଖାଇଦେଇଛି। ମାମୁନି ମୋର ଦେଖିକି ବି ଖାଇଚାଲିଲା, ଖାଇଚାଲିଲା। ଆଉ ଆମ ପଖାଳ ଭାତ କେମିତି ଖାଇବା ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ କରିବେ। ଯାଉଛି, ଜୟ ଜଗନ୍ନାଥ।